ପୁରୀ ଜିଲ୍ଲା ଅସ୍ତରଙ୍ଗ ବେଳାଭୂମିରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ବର୍ତ୍ତମାନ ସମୁଦ୍ରରେ ମାଛଧରା ଉପରେ କଟକଣା ଥିବାବେଳେ କିଛି ମାଛଧରା ଟ୍ରଲର ବେଆଇନ ଭାବେ ମାଛ ମାରିବାକୁ ସମୁଦ୍ରରେ ବୁଲୁଥିବା ହେତୁ ଏଥିରେ ମାଡ଼ ହୋଇ ପ୍ରାଣ ହରାଉଛନ୍ତି ଏହି ନିରୀହ ଅଲିଭିଟେଲ୍ କଇଁଛ। ନଭେମ୍ବର ମାସରୁ ଏପ୍ରିଲ ମାସ ଯାଏଁ କଟକଣା ଥିବାବେଳେ କିପରି ଏ ଟ୍ରଲର ବେଧଡ଼କ ଭାବେ ସମୁଦ୍ରରେ ମାଛ ମାରୁଥିବା ବେଳେ ଓଡ଼ିଶା ମୁହାଣକୁ ଅଣ୍ଡାଦାନ କରିବାକୁ ଆସୁଥିବା ଏହି ବିରଳ ପ୍ରଜାତିର କଇଁଛମାନେ ଜାଲ ଓ ଟ୍ରଲର ମାଡ଼ରେ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। ଏହି କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କାହିଁକି ଏମାନଙ୍କର ମୃତ୍ୟୁ ଘଟିଛି, ବନ ବିଭାଗ ତାର ଟେର୍ ପାଉନି। ଆଗାମୀ ଦିନରେ ଆହୁରି ବହୁଳ ସଂଖ୍ୟାରେ ଆସିବାକୁ ଥିବା କଇଁଛ ସୁରକ୍ଷା ନେଇ ଉଠୁଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।